ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅଧୀନ ଆନନ୍ଦପୁର ଠାରେ ବିଜେଡି ଲଭର୍ସର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଆନନ୍ଦପୁର ପୌରାଧ୍ୟକ୍ଷା ରଜନୀରାଣୀ ଖଟୁଆ ନୂତନ କାର୍ଯ୍ୟାଳୟକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ବିଜେଡି ଯୁବନେତା ଦେବରଞ୍ଜନ ସାହୁ, ରାଜାପ୍ରଭୁ ଦାସ ଉପସ୍ଥିତ ଥିବାବେଳେ ନୂତନ କାର୍ଯ୍ୟାଳୟରେ ଉପାଧ୍ୟକ୍ଷା ରଜନୀରାଣୀ ଖଟୁଆ ପ୍ରଭାତ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଆନନ୍ଦପୁର ଉପଖଣ୍ଡର ବହୁ ବିଜୁପ୍ରେମୀ ଯୋଗ ଦେଇଥିବା ବେଳେ ବିଜେଡି ଲଭର୍ସର ମୂଳ ଲକ୍ଷ୍ୟ ବିଜେଡି ଦଳର ବିଜୁ ପ୍ରେମୀକୁ ଏକାଠି କରିବା। ଏହି ଉଦ୍ଘାଟନୀ ଉତ୍ସବରେ ଆନନ୍ଦପୁର ଅଞ୍ଚଳର ବହୁ ବିଜୁପ୍ରେମୀ ଯୋଗ ଦେଇଥିବା ପରିଲକ୍ଷିତ ହୋଇଥିଲା।
ନମସ୍କାର। ଆଜିର ଯୋଉ ବିଜୁ ଜନତା ଦଳ ତରଫରୁ ଯୋଉ ଦଳ ଇନାଗୁରେସନ ହେଇଛି, ସେ ଦଳ ଆଗାମୀ ଦିନରେ ଆନନ୍ଦପୁରରେ ବିଜୟ ହାସଲ କରିବା ସହିତ ଲୋକମାନଙ୍କର ମନରେ ଦଳ ପ୍ରତି ଭଲ ପାଇବା ସୃଷ୍ଟି କରିବେ, ଏହି ଆନନ୍ଦପୁରବାସୀଙ୍କ ପାଖରେ ପ୍ରାର୍ଥନା। ଆଉ ନବୀନ ସରକାରକୁ ବହୁତ ଆଗକୁ ଆଗେଇ ନେଇଯିବେ ବୋଲି ମୋର ଆଶା ଅଛି।
ବିଜେଡି ଲଭର୍ସ ଅର୍ଥ ହେଉଛି ବିଜୁ ଜନତା ଦଳକୁ ଭଲ ପାଉଥିବା ବ୍ୟକ୍ତି ଯେଉଁମାନେ ଅଛନ୍ତି, ବିଜେଡିର ଲୋକମାନେ, ସେଇମାନେ ନେଇକି ଆମର ବିଜେଡି ଲଭର ତିଆରି କରୁଛୁ। ଦଳର କିଛି ଲୋକ ଅଛନ୍ତି, କିଛି ବ୍ୟକ୍ତିଙ୍କର ଚାଟୁକାର ହେଇଯାଇଛନ୍ତି। ସେ କହୁଛନ୍ତି ଆମେ ଅମୁକ ଲୋକ, ସମୁକ ଲୋକ। ତାଠୁ ଉର୍ଦ୍ଧ୍ୱରେ ରହି ଦଳ ପାଇଁ କାମ କରିବେ, ଓଡ଼ିଶା ପାଇଁ କାମ କରିବେ, ନବୀନ ପଟ୍ଟନାୟକର ସୁଶାସନଟା ଲୋକଙ୍କ ପାଖରେ ପହଞ୍ଚେଇବେ। ବିଜୁ ଜନତା ଦଳର କର୍ମୀର ଯେକୌଣସି ଅସୁବିଧା ହବ, ଆମେ ପ୍ରଶାସନ ପାଖରେ ପହଞ୍ଚିବୁ। ପହଞ୍ଚିକି ଲୋକମାନଙ୍କର କଥା ସମସ୍ୟା କରିବା ପାଇଁ ବିଜେଡି ଲଭର୍ସ କରାଯାଇଛି। ଆମେ କୌଣସି ବ୍ୟକ୍ତିକୁ ଗୁରୁତ୍ୱ ଦଉନୁ, ଦଳକୁ ଗୁରୁତ୍ୱ ଦଉଛୁ ଏବଂ ବିଜୁ ବାବୁଙ୍କର ଯୋଉ ଅଧୁରା ସ୍ୱପ୍ନ, ନବୀନ ବାବୁ ଯୋଉ କାମ, ତାହାକୁ ଆଗେଇ ନେବା ପାଇଁ ଯୁବକମାନଙ୍କୁ, ମହିଳାମାନଙ୍କୁ ଏକାଠି କରିକି ଏଠି ନୂଆ ଗୋଟେ ସଂଗଠନର କାର୍ଯ୍ୟକ୍ରମ, ସେଇ ସଂଗଠନ, ସେଇ ବିଜୁ ଜନତା ସଂଗଠନ ଆଉ ଟିକେ ଆମେ ତାକୁ ନୂଆ ରୂପରେ ଦେଇକି କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିକି ଆମେ ବିଜେଡି ଲଭର୍ସ।
ଲୋକମାନଙ୍କର ସମସ୍ୟା ରହୁଛି ସରକାରୀ ଅଧିକାରୀ ଏବଂ ପ୍ରଶାସନ ପାଖରେ, ଏ ବିଜେଡି ଅଫିସ ମାଧ୍ୟମରେ, ବିଜେଡି ଲଭର୍ସ ମାଧ୍ୟମରେ ନିଜେ ସେ ସମସ୍ୟା ଗୁଡ଼ିକ ପ୍ରକାଶ କରିହେବ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯୋଉ କର୍ମୀମାନେ ଆସୁଛନ୍ତି, ଯେଉଁମାନେ ହଇରାଣ ହେଉଛନ୍ତି, ପ୍ରଶାସନ ପାଖରେ ପହଞ୍ଚୁନାହାନ୍ତି, ଆମେ ପ୍ରଶାସନ ପାଖରେ ପହଞ୍ଚିବୁ ଏବଂ ପହଞ୍ଚିକି ଉଚିତ ପଦକ୍ଷେପ ନେଇ ତାକୁ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ। ଧନ୍ୟବାଦ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।